ବିପଦରେ ଜଙ୍ଗଲୀ ଜୀବଜନ୍ତୁଙ୍କ ଜୀବନ। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଆଜି ବନାଗ୍ନି ନିଆଁରେ ପଶିଛି ରାଜ୍ୟର 1200 ପଏଣ୍ଟ। ଜଙ୍ଗଲ ନିଆଁର ଭୟାବହତାକୁ ଦେଖି ନିଜ ଜୀବନ ବଞ୍ଚାଇବା ପାଇଁ ଏବେ ଜନବସତି ମୁହାଁ ଜଙ୍ଗଲୀ ଜୀବ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, 1200ଟି ଜାଗାରେ ଲାଗିଛି ନିଆଁ ଏବଂ କେମିତି ଆୟତ୍ତ କରାଯିବ ଇଏ ବନ ବିଭାଗର କୋଉଠି ନା କୋଉଠି ଅକଲ ଗୁଡୁମ କରିଦେଲାଣି। ଏଇଥିପାଇଁ କି କର୍ମଚାରୀ କମ୍, ଅନ୍ୟପଟେ ଏବେ ଯେଉଁ ତାତି ଏବଂ ଯେଉଁ ଝାଞ୍ଜି ପବନ ଦେଖିବାକୁ ମିଳୁଛି ତାହା ନିଆଁକୁ ଆହୁରି ଘିଅ ପକାଇବା ସଦୃଶ ହେଉଛି।
ବନାଗ୍ନି ଅବସ୍ଥା ତ ବହୁତ ଶୋଚନୀୟ ସାରା ଓଡ଼ିଶା ଯଦି ଆପଣ ଦେଖିବେ। କିନ୍ତୁ କଥା ହେଉଛି ଯେ ଯେତେ ଲୋକ ଦରକାର ୟା ପାଇଁ ନିୟନ୍ତ୍ରଣ କରିବା ପାଇଁ, ସେଟା ବନ ବିଭାଗ ଭଲ କି ଜାଣିଛନ୍ତି। ଏବଂ ଏଇଟା ପ୍ରଥମ ଥର ଏମିତି ହଉନି, ଏଇଟା ଲାଷ୍ଟ 4-5 ବର୍ଷ ଆମେ ଦେଖି ଆସୁଛୁ ରୀତିମତ ଭାବରେ ପ୍ରବଳ ନିଆଁ ଲାଗୁଛି। ଓଡ଼ିଶା ହାଏଷ୍ଟ ଫାୟାର ପଏଣ୍ଟ ଦେଖାଉଛି ସାଟେଲାଇଟ୍ ଇମେଜରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୁରା ସାରା ଭାରତ ବର୍ଷରେ। ତେଣୁ ଇଏ କାହିଁକି ହଉଛି ଏବଂ କାହିଁକି ତାକୁ ସେମାନେ ଟ୍ୟାକଲ କରିପାରୁନାହାନ୍ତି, ସେ ବଡ଼ ପ୍ରଶ୍ନବାଚୀ ଉଠୁଛି। କାହିଁକିନା ତାଙ୍କ ପାଖରେ କୌଣସି ସମ୍ବଳର ଅଭାବ ନାହିଁ। ଆଗରୁ ଗୋଟେ ପରିସ୍ଥିତି ଥିଲା, ସମ୍ବଳ ନଥିଲା ବନ ବିଭାଗ ପାଖରେ। ଏବେ ସମ୍ବଳ ପର୍ଯ୍ୟାପ୍ତ ମାତ୍ରାରେ ସମ୍ବଳ ଅଛି, କିନ୍ତୁ ଅଭାବ ଅଛି ଆନ୍ତରିକତା ଏବଂ ଫିଲ୍ଡରେ ଯେତିକି କାମ ହେବା କଥା, ଯେମିତି ହେବା କଥା ସେ ହଉନି। ଏବଂ ଏଇସବୁ କାରଣ ଯୋଗୁଁ ଆପଣ ପ୍ରଥମ ବନାଗ୍ନିକୁ ଲଭିବା ପାଇଁ ପ୍ରଥମ ଯେଉଁ ଘଣ୍ଟାଟେ, ସେଟା ହେଉଛି ଗୋଲ୍ଡେନ୍ ଆୱାର। ତା ଭିତରେ ଯଦି ରେସ୍ପନ୍ସ ନ ଆସିବ, ତାହେଲେ ବନାଗ୍ନିଟା ଆୟତ ବାହାରୁ ପଳାଏ, ନିୟନ୍ତ୍ରଣ ହେଇଯାଏ, ବେକାବୁ ହେଇଯାଏ। ତେଣୁ ସେଇଟାକୁ କେବଳ ସ୍ଥାନୀୟ ଲୋକ ହିଁ କଣ୍ଟ୍ରୋଲ କରିପାରିବେ। ସ୍ଥାନୀୟ ଲୋକଙ୍କୁ ନେଇକି କେମିତି ଗୋଟେ ନେଟୱାର୍କ କରାଯିବ, କେମିତି ସେମାନଙ୍କୁ ପ୍ରୋତ୍ସାହନ କରାଯିବ ଏବଂ ରିୱାର୍ଡ ଦିଆଯିବ, ପୁରସ୍କାର ଦିଆଯିବ, ସେ ଦିଗରେ ବନ ବିଭାଗ ଆଦୌ ଧ୍ୟାନ ଦଉନି। କେବଳ ନିଜେ ନିଜେ ଷ୍ଟାଫ୍ ଅଳ୍ପ କିଛି 3000 ଷ୍ଟାଫ୍ ଏନଗେଜ କରୁଛନ୍ତି କହୁଛନ୍ତି, ସେ ଯୋଉଥିରେ କି ସମୁଦ୍ରକୁ ସଂଖ୍ୟା ପାଣି ଏଥିରେ ନିଆଁ ଜମା ଆୟତ ହେଇ କରାହେଇପାରିବନି।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଏକ ପ୍ରସଙ୍ଗ ଉଠାଇଲେ ଯେ ଇଏ ତ ଏଥର ପ୍ରଥମ ଥର ନିଆଁ ଲାଗୁନି, ବିଗତ 4-5 ବର୍ଷ ହବ ଦେଖିବାକୁ ମିଳୁଛି ଏହା ଲାଗୁଛି ଏବଂ ବନ ବିଭାଗ ପାଖରେ ଏମିତି ନୁହେଁ ଯେ ଫଣ୍ଡର ମଧ୍ୟ ଅଭାବ ରହୁଛି। କିନ୍ତୁ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯଦି ଜାଣି ଶୁଣି ଯୋଉ ଆଶଙ୍କା କରାଯାଉଛି ଶିକାରୀ ନିଆଁ ଲଗେଇବେ ବନ୍ୟଜନ୍ତୁଙ୍କ ଶିକାର ପାଇଁ, ତାହେଲେ କଣ କରାଯିବ ଯେ ଜାଣି ଶୁଣି ଲଗାଯାଉଥିବ?
ନାଇଁ, ନିଆଁ ଯୋଉ ଲଗାଯାଉଛି ତାର କାରଣ ହଉଛି ଶିକାରୀ ହିଁ ଲଗାଉଛନ୍ତି, ସେଟା ବନ ବିଭାଗ ଜାଣିଛନ୍ତି। ସେ ଲାଷ୍ଟ ଆପଣ 20 ବର୍ଷ 30 ବର୍ଷ ଡାଟା ନେବେ, ସବୁବେଳେ ଶିକାରୀ ହିଁ ନିଆଁ ଲଗାନ୍ତି ଓଡ଼ିଶା ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ। ଏବଂ ଆଉ ଗୋଟେ ଫିଗର ଦେଖନ୍ତୁ, ସିଜର ମାନେ ଆରେଷ୍ଟ କେତେ ଜଣ ହଉଛନ୍ତି। ଏତେ ବଡ 1200 ଫାୟାର ପଏଣ୍ଟ ହେଇଛି, ତା ଦେହରେ ତ ମୁଁ ଭାବିବି ଆଟଲିଷ୍ଟ 1000 କି 1100 ଫାୟାର ପଏଣ୍ଟ ହେଇଥିବ ଶିକାରୀଙ୍କ କାରଣରୁ। ଆଉ କେତେଟା ମହୁଲ ସଂଗ୍ରହ କରି ଯେଉଁମାନେ ସେମାନେ ବି ଲଗାଉଛନ୍ତି ନିଆଁ, ଯୋଉଟାକି ମାଡ଼ି ଯାଉଛି ଜଙ୍ଗଲକୁ, ସେ କିନ୍ତୁ କମ୍, ମ୍ୟାକ୍ସିମମ୍ ହଉଛି ଶିକାରୀଙ୍କ ଦ୍ୱାରା। ତେଣୁ ଶିକାରୀ ପଶିକି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଯୋଉଟାକି ଧର୍ତ୍ତବ୍ୟ ଅପରାଧ ମାନେ ଫରେଷ୍ଟ ଆକ୍ଟରେ, ଫରେଷ୍ଟ ରୁଲ୍ସରେ, ତାକୁ ଧରି ପାରୁନାହାନ୍ତି କାହିଁକି ଏମାନେ? ଏମାନେ ସବୁଆଡେ ଷ୍ଟାଫ୍ ଅଛନ୍ତି, ସମସ୍ତେ ଅଛନ୍ତି। କିଏ ଲଗାଉଛି ନିଆଁ, କୋଉ ଜାଗାରେ ସେ ମାନେ ଆପଣ ଦେଖିବେ ଫିଗର ଏକଦମ ନୈରାଶ୍ୟଜନକ ଫିଗର, ଯୋଉ ଆରେଷ୍ଟ ଫିଗର 5 ଜଣ 10।
କୁହାଯାଉଛି ବନ ବିଭାଗର କର୍ମଚାରୀ କମ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ତାହା ଏକ ପ୍ରକାରର ବାଧକ ସାଜୁଥିବ।
ନାଇଁ, ସେଇ ଯୋଉ କର୍ମଚାରୀ କମ ଯୋଉ କଥା ସେମାନେ ଦର୍ଶାଉଛନ୍ତି, ତାଙ୍କୁ କିଏ ଅଟକଉଛି? କିଏ କର୍ମଚାରୀ ବଢେଇବା ପାଇଁ ପଇସାର ତ ଅଭାବ ନାହିଁ। ମୁଁ ତ ସେଇ କଥା ବାରମ୍ବାର କହୁଛି।
ଆପଣ କହୁଛନ୍ତି ଯେ ଇଏ excuse ଆଦୌ ଗ୍ରହଣୀୟ ନୁହେଁ।
ପ୍ରତ୍ୟେକ ବର୍ଷ 500ରୁ 600 କୋଟି ଟଙ୍କା ଆସୁଛି କେବଳ କାମ୍ପା ପଇସା।
କାହିଁକି ନା ମୂଲ୍ୟବାନ ଗଛ ସବୁ ପଡିଯାଉଛି, ଯାହା ପରିବେଶର ସନ୍ତୁଳନ ବିଗାଡ଼ିବାରେ ମୁଖ୍ୟ କାରଣ ହବ, ହେବ ନୁହେଁ, ହେଲାଣି ମଧ୍ୟ।
ହଁ, ମୁଁ ସେଇ କଥା
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ଦେଖନ୍ତୁ, ଯେତିକି ସମ୍ବଳ ପଡୁଛି ଏବଂ ଯେତିକି ବନ୍ୟପ୍ରାଣୀ ନଷ୍ଟ ହଉଛନ୍ତି, ତା ଆଗରେ ଯୋଉ ପଇସା ଖର୍ଚ୍ଚ କିଛି ନୁହଁ। ମୁଁ ଭାବୁଛି ଏ ବର୍ଷ ସେମାନେ ବଜେଟ ବୋଧେ 30 କି 40 କୋଟି ଟଙ୍କା ଥିବ, ସେ କିଛି ନୁହଁ। 200-300 କୋଟି ଟଙ୍କାର ବଜେଟ ରଖିବା କଥା ଖାଲି ନିଆଁ ପାଇଁ। ଏବଂ ମ୍ୟାକ୍ସିମମ୍ ଆକ୍ଟିଭିଟିଟା ହେବା କଥା ସ୍ଥାନୀୟ ଲୋକାଲ କମ୍ୟୁନିଟି ଥ୍ରୁରୁ। ଯେଉଁମାନେ ଗ୍ରାମ ସଭା ଅଛି ଯୋଉ ଫରେଷ୍ଟ ରାଇଟ୍ସ ଆକ୍ଟରେ, ତାଙ୍କୁ ଦାୟିତ୍ୱ ଦେବା କଥା ଏବଂ ତାଙ୍କୁ ପୁରସ୍କାର ଦେବା କଥା। ଅତୀତରେ ଏଇ କେତେଟା ଜାଗାରେ ଚେଷ୍ଟା କରିଥିଲେ, କିଛି କିଛି ଫରେଷ୍ଟ ଅଫିସର ଚେଷ୍ଟା କରିଥିଲେ 5-7 ବର୍ଷ ତଳେ, କିନ୍ତୁ ଏଇ ପ୍ରୟାସଟା ଫେଲ୍ ମାରିଥିଲା, କାରଣ ସେମାନେ ଯୋଉ ପୁରସ୍କାରଟା ଦେବା କଥା ଦେଲେନି।
ସରକାରୀ ଆନ୍ତରିକତାର ଯଦି ଅଭାବ ରହିବ ତାହେଲେ କେବଳ ବନ ବିଭାଗ ଚେଷ୍ଟା କଲେ ତାହା ତ ସଫଳ ହେଇପାରିବ ନାହିଁ, ବିଫଳ ହିଁ ହବ, ଫେଲ ହିଁ ମାରିବ।
କାରଣ ସ୍ଥାନୀୟ ଯୋଉ ବନ କର୍ମଚାରୀ ପ୍ରାୟ ବହୁତ ଜାଗାରେ ସେ ପଇସା ସେଇ ଜିନିଷଟା ମୁଁ କହୁଛି। ଆପଣ ପିସିସିଏଫ୍ କହୁଛନ୍ତି, ଆମ ପିସିଏଫ୍ କହୁଛନ୍ତି ଯେ ଏଠି ଆମର ବର୍ଷାର ଅଭାବ, ବୃଷ୍ଟିପାତର ଅଭାବରୁ ନିଆଁ ଲାଗିଯାଉଛି। ଆରେ, ସବୁ ଷ୍ଟେଟରେ ତ ସେଇ ଅବସ୍ଥା। ତେଲେଙ୍ଗାନାରେ କଣ ବର୍ଷା ହଉଛି ନା ଛତିଶଗଡ଼ରେ ବର୍ଷା ହଉଛି ନା ଝାଡ଼ଖଣ୍ଡରେ ବର୍ଷା ହଉଛି? ସେଠି କାହିଁ ନିଆଁ ଲାଗୁନି, ଏଠି କାହିଁ ନିଆଁ ଲାଗୁଛି ଓଡ଼ିଶାରେ? ତେଣୁ ଏଇଟା ଯୋଉ ଏକ୍ସକ୍ୟୁଜ ସେମାନେ ନେଉଛନ୍ତି, ସେଟା ଆବସଲ୍ୟୁଟଲି ଗ୍ରହଣୀୟ ନୁହଁ। ମାନେ ମେନ୍ ଇସ୍ୟୁ ହଉଛି ଯେ ଲୋକାଲ କମ୍ୟୁନିଟିକୁ ନେଟ ସେମାନେ ବନ ବିଭାଗ ଦେଖନ୍ତୁ, 2021 ମସିହାରେ ଇନକ୍ୱାରି କରାଯାଇଥିଲା, ଫାୟାର ପାଇଁ ଗୋଟେ ଟାସ୍କ ଫୋର୍ସ କରାଯାଇଥିଲା, ଫରେଷ୍ଟ ଫାୟାର ପାଇଁ ଶିମିଳିପାଳ।
ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ୟା ଦ୍ୱାରା ତ ବନ୍ୟ ପଶୁ ମଧ୍ୟ ବିପଦରେ, ଜଙ୍ଗଲ ଭିତରେ ବି ଜଙ୍ଗଲ ବାହାରେ ବି ଜନବସତି ମୁହାଁ ହେବେ, ଲୋକେ ତାଙ୍କୁ ଘଉଡାଇବେ, ସେ ଲୋକଙ୍କୁ ଆକ୍ରମଣ କରିବେ, ଲୋକେ ବି ବିପଦରେ, ବନ୍ୟଜନ୍ତୁ ବି ବିପଦରେ।
ହଁ, ସାମୂହିକ ଭାବରେ ଅନେକ କ୍ଷତି ହଉଛି। ବନ୍ୟଜନ୍ତୁ ବାହାରକୁ ପଳେଇ ଆସିବେ, ଯୋଉ ଛୋଟ ଛୋଟ ଚାରା ଗୁଡ଼ିକ ସେ ପୋଡ଼ିକି ପାଉଁଶ ହେଇଯିବ। ଯୋଉ ମଞ୍ଜି ଗୁଡ଼ିକ ପଡ଼ିଥିଲା ଗଛ ହେଇଥାନ୍ତା, ଖରାଦିନ ଯୋଉ ମଞ୍ଜି ପଡ଼ିକି ଯୋଉ ଗଛ ହୁଏ ଯେତେବେଳେ ବର୍ଷା ଆସିବ, ସିଏ ପଡ଼ିଗଲା। ଅତି ଲତା ଗୁଡ଼ା ପଡ଼ିଯାଉଛି, ଯୋଉଟାକି ହାତୀମାନଙ୍କ ଖାଦ୍ୟ, ବନ୍ୟପ୍ରାଣୀଙ୍କ ଖାଦ୍ୟ ଜିନିଷ ସେମାନେ ପୋଡ଼ି ଯାଉଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆମ ସହିତ ଆଲୋଚନା କରିବା ପାଇଁ। ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ମଧ୍ୟ ଉଠାଇଲେ। ଯଦି ସେ ଦିଗଗୁଡ଼ିକୁ ବିଚାରକୁ ନିଆଯାଏ, ତାହେଲେ ହୁଏତ ଜଙ୍ଗଲରେ ନିଆଁ ଲାଗିବା ପୂର୍ବରୁ ମଧ୍ୟ ତାର କୌଣସି ବ୍ୟବସ୍ଥା କରି ହୁଅନ୍ତା, ଖାସ କରି ଶିକାରୀଙ୍କ ଉପରେ ନଜର ରଖି ହୁଅନ୍ତା।